ବହୁତ ଖୁସି ଲାଗିଲା ଦେଖା ହେଇକି।
କଣ ମାନେ
କଣ ଆଲୋଚନା ହେଲା?
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କିଛି କହିଲେ?
ପ୍ରଣାମ କରିକି ଆସିଲି, ଦେଖା ହେଲି, ଆଗକୁ ଜାଣିବେ କଣ ପାଇଁ।
ତ ରୂପାନ୍ତର ହେଇଛି, ତାପରେ କିଛି କହିଲେ କି 5T ଯୋଉ ରୂପାନ୍ତର ବିଭିନ୍ନ କାର୍ଯ୍ୟ, ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି?
ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି। ଆଉ ଯଦି ବି
ଆଜ୍ଞା, ଯେହେତୁ ଆଗକୁ ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ପ୍ରଚାର ଦବା
ପ୍ରଚାର କିଛି?
ଯଦି ବି କରେ ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ ଆପଣ ନିଶ୍ଚୟ।
ପ୍ରଚାର କିଛି?
ପ୍ରଚାର ଦବା।
ଯଦି ବି କରେ ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ ଆପଣ ନିଶ୍ଚୟ ଜାଣିବେ।
ଠିକ ଅଛି, okay.
Thank you.
Thank you ଭାଇ।
Thank you ଭାଇ।
ତାଙ୍କ ସାଙ୍ଗେ ଦେଖା ହେଲା, CM ସାର୍ଙ୍କ ସାଙ୍ଗେ ଦେଖା ହେଲା। ଯେମିତି ସମସ୍ତେ ତାଙ୍କୁ ଆଇଡ଼ିଆଲ ଭାବରେ ଭାବନ୍ତି, ଆଜି ତାଙ୍କ ସାଙ୍ଗରେ ଆମେ ଦେଖା କରିଲୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଆଗକୁ ହେବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ ଆମେ ଆମର ମତ ରଖିଥିଲୁ। ଏବଂ ଅଲ୍ ଓଭର ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନ୍ରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା। ଏବଂ ଏଇଟା ଗୋଟେ ମିଳିତ ପ୍ରୟାସରେ ଏଭ୍ରିବଡି, କେବଳ ମୁଁ ନୁହଁ, ଆମେ ଆର୍ଟିଷ୍ଟ ନୁହଁ, I think everybody should ମାନେ join hands to make Odisha number one ସବୁ କ୍ଷେତ୍ରରେ।
ଇଲେକ୍ସନରେ କିଛି ଆପଣମାନଙ୍କର ଗୋଟେ ଭୂମିକା ରହିବ କି, ଯେହେତୁ କ୍ୟାମ୍ପେନିଂ ମାନେ ଗୋଟେ ଷ୍ଟ୍ରାଟେଜି ହୋଇଥାଇପାରେ? ଯେହେତୁ ଆପଣ
ଆଜ୍ଞା, ସେଇଟା ପର୍ସନାଲି ତ ମୁଁ କହିପାରିବିନି କାହାର ରହିବ, ବଟ୍ ଆମେ ଆସିଥିଲୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି କଥା
ଆପଣ କ'ଣ ଅସୁବିଧା କଥା କହିଲେ ଆପଣଙ୍କର?
ଫିଲ୍ମ କଥା, ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶୀ ହଲ୍ ହେବା କଥା, ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା କଥା।
Okay, thank you.